ପୋଖରୀର ପୁନରୁଦ୍ଧାର ପାଇଁ ଦାବି। ଚଳିତ ବର୍ଷ ନର୍ଲା ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଈନାଳ ଶୁଖିଯିବା ସହିତ ପୋଖରୀ ମଧ୍ୟ ଶୁଖିଯାଇଥିବା ନଜରକୁ ଆସିଛି। ନର୍ଲା ସହର ଭିତରେ 10ରୁ ଅଧିକ ପୋଖରୀ ଥିବାବେଳେ ରାଣୀବନ୍ଧ ନାମକ ପୋଖରୀ ଉପରେ ନିର୍ଭର କରନ୍ତି ସହରର ଚାରିଖଣ୍ଡ ୱାର୍ଡର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ। କିନ୍ତୁ ଦୀର୍ଘ ବର୍ଷ ହେଲା ପୋଖରୀ ପାଣି ଉପରେ ଦଳ ଭର୍ତ୍ତି ହେବା ସହିତ ପୋଖରୀ ପୋତି ହେବାରୁ ବର୍ଷା ଦିନ ପୋଖରୀ ଶୁଖିବାକୁ ବସିଲାଣି। ଏହି ପୋଖରୀ ଉପରେ ନିର୍ଭର କରୁଥିବା ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇ କାଦୁଅ ପାଣି ଗାଧୋଉଥିବା ଅଭିଯୋଗ କରିଛନ୍ତି। 2 ବର୍ଷ ହେଲା ଉକ୍ତ ପୋଖରୀର ପୁନରୁଦ୍ଧାର ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଆଜି ଯାଏଁ କାମ ଆରମ୍ଭ ହେଉନଥିବାରୁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ପୋଖରୀର ପୁନରୁଦ୍ଧାର ନ କଲେ ଆଗାମୀ ଦିନ ଅଞ୍ଚଳବାସୀ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କେନ୍ତା ଗାଧା ଗାଧି କରୁଛ?
ରାନ୍ଧି ଜୀବନ ତ ଦେଖ ବନ୍ଦ ଶୁଖଲା, ତମର ନଦୀ ଶୁଖଲା। ଏଟା ଦୀର୍ଘ ଏଟା ଆମେ ତ ନେଇ ଜାଣୁ 50-60 ବର୍ଷ ହେବା ବନ୍ଦ, କାମ ବି ହେବାନି, ବହୁତ ଅସୁବିଧା ହେଇଯାଉଛି। ପାଣି ତ ଶୁଖିଲା, କେନେ ଗାଧମୁ ଆମେ? ଲାଇନ୍ ହେଲେ ବ୍ଲକ ବି ଘେରେ କର୍ମୁ ଆରୁ ପଞ୍ଚାୟତ ବି ତାଲା ମାରମୁ, ଉପାୟ ନାଇଁ ନା, ଆର୍ କାଣା କରବୁ? ଗାଈ ଦାମରୁ ବି ପାଣି ପିଇବାକୁ ଅସୁବିଧା, ମଣିଷ ତ ଛାଡ଼, ହଁ, ଗାଈ ଦାମରୁ ବି ପାଣି ପିଇବାକୁ ଅସୁବିଧା ହେଇଯାଉଛି।
କେନେ ଗାଧୁଛନ୍ ଏବେ?
ଏବେ ନଲକୁଆଁ ମାନକେ ଗାଧୁଛୁ, ଆଉ କାଁ କରବେ? ଆରୁ ଯେ ଗଞ୍ଜ ନେଇକରି ଗାଧୁଛୁ। ଏଠି ଦେଇଛୁ ଆମେ, MLA ବି ଦେଇଛୁ ଏଟା, କିଛି ତାର ଆକ୍ସନ୍ ନାଇଁ ନେବାର ସେମାନେ।
ନାଇଁ, ଆମେ ଶୁଣିଛୁ ଯେ ଏଇ ବନ୍ଧ ମରାମତି ଲାଗି କିଛି ଅର୍ଥ ଆସିଛେ ବୋଲିକରି ଶୁଣିଛୁ ତ।
ଅର୍ଥ ଅଛେ ବୋଲୁଛନ୍, ସରପଞ୍ଚ ବି କହୁଛନ୍ 55 ଲକ୍ଷ ଅଛେ ବୋଲି କହୁଛନ୍ ସେମାନେ। କିଛି କାମ ହେବାନି, ସେଟା ଖାଇବା ହିସାବରେ କରୁଛନ୍, କାଣା କରୁଛନ୍ କିଛି ନାଇଁ।
କାଣା?
ଏଟା ତ ସେ ଯେନ୍ ଧାନ ଚାଷ ଗୋଟେ କରିଛନ୍, ସେଇଟା ସରପଞ୍ଚ କହିଲେ ଆରୁ ପାଣି ଲଗାଉଛନ୍ ବୋଲି, ସେ କହିଲା ପାଣି ଶୁଖେଇ ଦେଲା। ଏତିକି ବହୁତ ଅସୁବିଧାରେ ଆମେ ପଡ଼ିଛୁ। ଆରୁ ଏବେ ଆମେ ତ କେନ୍ତା କରି କାମ ହଉ ବୋଲଛୁ, ବନ୍ଦ କାମ ହଉ, ନହେଲେ ଆମେ ବ୍ଲକ ଘେର ଆରୁ ପଞ୍ଚାୟତ ତାଲା ମାରମୁ ବୋଲଛୁ ସିଧା।
ଗୁଲଗୁଲା ହେଇକରି ଗାଧୁଛୁ ଯେ ଭଗବାନ ବୁଝବା। ଦେଖ ବାପା, ତମର ଧର୍ମ ରକ୍ଷା କର, ରକ୍ଷା କର ପୁତେ, ରକ୍ଷା କର। ପାଣି ଶୁଖିଗଲା, କାଦ ଯାକ ଲୁଗାପଟା ସବୁ କେଚକେଚା ହେଇଯାଉଛି, ଯାହା ଗୁଲଗୁଲା ହେଇ ଗାଧୁଛୁ, ଭଗବାନ କେ ଜଣା।
ସରକାର କେ କାଣା?
ଖାଲି ବନ୍ଦ କୁଡ଼ା ଯାଉ, ବନ୍ଦ କୁଡ଼ା ଯାଉ, ବନ୍ଧ ନିର୍ମୂଳ କର, ବନ୍ଧ ସଫା କର। ଯାହା ଗୁଲଗୁଲା ହଉଛୁ, ମାଇଜି ପିଲା ଯେ ସରିଗଲା କଥା, ଲୁଗାପଟା ଟିକେ ଉଖାଳି ନେଇ ପାରୁଛୁ ସବୁ କାଦରେ।
ପରେ ନର୍ଲା ପଞ୍ଚାୟତର
ବହୁତ ଅସୁବିଧା ହଉଛି ଏବେ ଗାଧବାର୍ ଲାଗି, ପାଏନ୍ ପୁନା କିଛି ନାଇଁ ନା, ଦେଖୁଛନ୍ ତ କେନ୍ତା ଝାର ଜଡ଼ା ସବୁ ଅଛି। ଆମେ ଚାହୁଁଛୁ ବନ୍ଦ ସଫା ହଉ ବୋଲିକରି। ସେମାନେ ସେ ପଇସା ଆସିଛି ଆସିଛି ଖାଲି କହୁଛନ୍, ପଇସା ଆସିଛି କି ନାଇଁ ଆମେ ତ ନାଇଁ ଜାଣବା। ଯଦି ନାଇଁ ହେବା ତ ଆମେ ପୁରା ଆନ୍ଦୋଳନ କରମୁ ଏକା।
ଯଦି ପଇସା ଆସିଛେ କି ବୋଲିକରି ଜାଣିଛନ୍ କି ନାଇଁ?
ଆଇଛନ୍ ବୋଲେ ତ ଶୁଣୁଛୁ ଆମେ, ଏଇଟା କେନ୍ ଫଣ୍ଡ ରହିଛି ଆମେ ତ ନାଇଁ ଜାନୁ। MLA ତ କହୁଥିଲେ ଏଦିନ ବନ୍ଦ, ଏଇଟା ବନ୍ଦ ଡାକ ବନ୍ଦ କର ବୋଲି କହିଲେ ଆମକେ, ବନ୍ଦ ଡାକ ବନ୍ଦ କଲୁ, କାମ ନାଇଁ କିଛି ନାଇଁ। ଅଯଥା ଆମେ ପୁରା ବହୁତ ଗୁଲଗୁଲା ହଇରାଣ ହଉଛୁ।
ହେବାର କାଁ?
ନାଇଁ, 2 ବର୍ଷ ହେଲା ଡାକ ନାଇଁ ହେବାର। ସେ ପଇସା ବି ଆଇଛେ କି ନାଇଁ କିଏ ଦେଖିଛେ ସେଟା।
ଗାନ୍ଧୀବନ କହେସନ୍, ଟୋଟାଲି ପାଣି ନେନା, ଲୋକ ବହୁତ ହଇରାଣ କରିଦଉଛନ୍। ଯେନ୍ଟା ଭୂପେନ୍ଦର ସିଂ MLA ଥିଲା ପିରିୟଡ଼ରେ ଶିଳାନ୍ୟାସ ବି କରାହେଇଥିଲା ଯେ ଏଇଠି କିଛି ପଇସା ଅଛେ ଆଉ କିଛି କାମ କରାଯିବା ବୋଲେ କହିଥିଲେ, ହେଲେ ଏପର୍ଯ୍ୟନ୍ତ କିଛି କାମ ନାଇଁ କରାଯାଇ, ଲୋକେ ବହୁତ ହଇରାଣ କରିଦଉଛନ୍। ଫେର୍ ଏଇଟା ଇରିଗେସନ୍ ବନ୍ଦ ନାଇଁ ସେ କି MI ବନ୍ଦ ନାଇଁ ସେ, ଫେର୍ ବି ଇନର୍ ପାଣି ନେଇକିନା ଚାଷ କରୁଛନ୍। ଆମେ ପଚାରିଥିଲୁ ଯେ ସେ କହିଲେ ସରପଞ୍ଚକେ କହିକିନା ନଉଛୁ, ବାକି ସରପଞ୍ଚକେ ଆମେ କଲ୍ କରି ପଚାରିଲୁ ଯେ ମୁଁ କିଛି ନେଇ କହିବାର କହିଲେ। ତ ପାଣି ଶୁଖିଯିବା ତ ବହୁତ ହଇରାଣ କରିଦଉଛନ୍। ଏଇଟାର ଯଦି କାମ ନାଇଁ ହେବା ନେକ୍ସଟ ଆଗାମୀ ଦିନରେ ବୋଲେ ବ୍ଲକ ଘେରାଉ ହେବା ଆଉ ପଞ୍ଚାୟତ ଘେରାଉ ନିହାତି କରାଯିବ, ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକିନା କରାଯିବ।